ଜୟ ବଜରଙ୍ଗବାଲି। ବନ୍ଧୁ, ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ନିକଟରେ ଥିବା ହନୁମାନ ମନ୍ଦିର। ଏ ହନୁମାନ ମନ୍ଦିର ଟିକେ ଅଲଗା ପ୍ରକାରର, କାହିଁକିନା ଏ ହନୁମାନ ମନ୍ଦିର ଯେଉଁ ସ୍ଥାପିତ ହୋଇଛି, ହନୁମାନଙ୍କୁ କାଚର ସଜାଯାଇଛି। କ'ଣ ଏ କାଚର ସଜାଯାଇଥିବା ଦୃଶ୍ୟ ପ୍ରଭୁଙ୍କର ରହୁଛି, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଦେଖେଇବୁ।
కొండలలో నెలకొన్న కోనేటి రాయడువాడు, కొండలలో నెలకొన్న కోనేటి రాయడువాడు, కొండలలో నెలకొన్న కోనేటి రాయడువాడు.
ଦକ୍ଷିଣ ଓଡ଼ିଶାର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ କାଚର ହନୁମାନ ମନ୍ଦିର ପୀଠରେ ଆମେ ଉପସ୍ଥିତ। ଆସନ୍ତୁ, ଏଠାକାର ମୁଖ୍ୟ ପୂଜକକୁ ପଚାରି ବୁଝିବୁ ମନ୍ଦିରର ରହସ୍ୟ କ'ଣ ରହିଛି, କେବେ ତିଆରି ହୋଇଥିଲା, କ'ଣ ପୂଜା ବିଧି ରହିଛି। ଆସନ୍ତୁ। ନନା, ମୋର ପ୍ରଣାମ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ମୋ ନାଁ ପୁରା ନାଁ ଜିତେନ୍ଦ୍ର ଦାସ, ଘର ନବରଙ୍ଗପୁର।
ଆଜ୍ଞା, ଏଇ ମନ୍ଦିର କେବେ ନିର୍ମାଣ ହୋଇଥିଲା?
ଏଇଟା ତ ପୁରା ରଜା ଅମଳର ମନ୍ଦିର। ଆର ଇତିହାସ ଆମ ଜେଜେବାପା କରୁଥିଲେ, ତାର ଆଗରୁ ଅନ୍ୟ ଇଏ କରୁଥିଲେ। ତାପରେ ମୁଁ କରିକି ଦୀର୍ଘ 13 ବର୍ଷ ହେଲା।
13 ବର୍ଷ ହେଲା।
ହଁ, ମୋ ଜେଜେବାପା 2012 କାଳ ହେଇଗଲା ପରେ ମୁଁ ଦାୟିତ୍ୱ ନେଇଛି।
ଆପଣ ଆଜ୍ଞା, ଏଇ ମନ୍ଦିର ଯେତେବେଳେ ପୂର୍ବରୁ ପୂଜା ହେଉଥିଲା, ଏଇ କାଚର କ'ଣ ମନ୍ଦିର ହୋଇଥିଲା?
ନାଇଁ, ଏଇଠି ଗୋଟିଏ ମନ୍ଦିର ହିଁ ଥିଲା, ଯେଉଁଟାକି ହନୁମାନ ମନ୍ଦିର ଥିଲା। 1995 96 ମସିହାରେ ରାମ ମନ୍ଦିର ଗୋଟେ ତିଆରି ହେଲା। ହନୁମାନ ଆଉ ରାମ ମନ୍ଦିର ମିଶିକି ରହିଲେ। ତାପରେ 2013 ମସିହାରେ ଦୁଇଟା ମନ୍ଦିର ଭାଙ୍ଗିକି ପୁରା ନୂଆରେ ତିଆରି କରାଯାଇଛି ମନ୍ଦିର, ଯେଉଁଟାକି ଆମର ଗଣେଶ ମନ୍ଦିର ତିଆରି ହେଲା, ହନୁମାନ ମନ୍ଦିର ତିଆରି ହେଲା, ଆମର ଶିବ ମନ୍ଦିର ତିଆରି, ଶ୍ରୀରାମ ମନ୍ଦିର ତିଆରି କରାଗଲା।
ଶ୍ରୀରାମଙ୍କ ଶିବ ମନ୍ଦିର ବି ରହିଛି। ଆଜ୍ଞା, ଏଇ କାଚ
2019 ମସିହାରେ କାଚ ମନ୍ଦିରଟା ପ୍ରତିଷ୍ଠା କରାଗଲା। 12/6/2019 ମସିହାରେ।
ମନ୍ଦିରର କାରୁକାର୍ଯ୍ୟ ଅତି ନିଆରା। କାରଣ କ'ଣ? ସମ୍ପୂର୍ଣ୍ଣ ମନ୍ଦିର କାଚରେ ତିଆରି। ଏଇ କାଚର ମୂଲ୍ୟ କେତେ ଆକଳନ କରାଯିବ? କେତେ କାଚ ଲାଗିଛି?
କାଚଟା ଆମର ଟୋଟାଲ 15-17 ଲକ୍ଷ ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଛି ଖାଲି କାଚ କାମ ପାଇଁ।
ଖାଲି କାଚ କାମ ପାଇଁ।
ଦିଲ୍ଲୀରୁ ଆସିଥିଲେ କାରିଗର।
ଦିଲ୍ଲୀରୁ କାରିଗର ଆସି ଏ କାଚ କାମ
କାଚ ସବୁ ଆସିଥିଲା ରାୟପୁର ଆଉ ରାଜସ୍ଥାନରୁ ଆସିଥିଲା।
ରାଜସ୍ଥାନରୁ କାଚ ଆସିଥିଲା।
କାଚ ଆସିଥିଲା।
କାଚର ଆକଳନ କହିବାକୁ ଗଲେ 17 ଲକ୍ଷ ହୋଇଯିବ। ଆଉ ଟୋଟାଲି ମନ୍ଦିରର ଯଦି ନିର୍ମାଣ କାର୍ଯ୍ୟ
2 କୋଟି ଉପରେ ଏକା ହେବ।
ଆଚ୍ଛା, 2 କୋଟି ଉପରେ। ମନ୍ଦିରର ଭ୍ୟୁ ବହୁତ ବଢ଼ିଆ ରହିଛି। ତା ସହିତ ମନ୍ଦିରର ଚତୁଃପାର୍ଶ୍ୱରେ ଦେଖନ୍ତୁ, କାନ୍ଥରେ ରାମାୟଣର ବି
ପୁରା ଆରମ୍ଭରୁ ଶେଷ ଯାଏ ଅଛି ପୁରା ରାମାୟଣ।
ରାମାୟଣ ଆରମ୍ଭରୁ ଶେଷ ଯାଏଁ ଅଛି।
ପୁରା ଅଛି।
ଆଚ୍ଛା, ବହୁତ ବଢ଼ିଆ ଲାଗେ। ଆପଣମାନେ ଯଦି କାନ୍ଥର ବି ଦେଖିପାରିବେ, ରାମାୟଣର ପୁରା ଷ୍ଟୋରି ରହିଛି, ପୁରାପୁରି କାନ୍ଥରେ ସଜାଯାଇଛି ମନ୍ଦିରର ଚତୁଃପାର୍ଶ୍ୱରେ। ଆଉ ନନା, ସେଟା ଯେଉଁ ଶିବଲିଙ୍ଗ ରହିଛି, ଆସନ୍ତୁ ଟିକେ ଶିବଲିଙ୍ଗ ପାଖକୁ ଯିବା। କ'ଣ ଆପଣ କହୁଥିଲେ, ଶିବଲିଙ୍ଗଟା କେଉଁଥିରେ ତିଆରି?
ସ୍ଫଟିକ, ଯେଉଁଟାକି ଆମ ଓଡ଼ିଶାରେ କେଉଁ ଜାଗାରେ ବି ଆପଣ ଦେଖିବାକୁ ପାଇବେନି।
ପଶ୍ଚିମ ମୁଖ ମନ୍ଦିର ଆଉ ସ୍ଫଟିକ ଲିଙ୍ଗଟା।
ପଶ୍ଚିମମୁଖୀ ଲିଙ୍ଗ, ସ୍ଫଟିକ ଲିଙ୍ଗ।
ସ୍ଫଟିକ।
ଆମେ ତ ଜାଣିଛୁ ସବୁ ଜାଗାରେ ମୂର୍ତ୍ତି ରୁହେ ପୂର୍ବମୁଖୀ ହୋଇକି।
ନା, ଏଠାର ମୁଖ୍ୟ ଦେବତା ହେଉଛନ୍ତି ହନୁମାନ।
ଏଠି କାହିଁକି ପଶ୍ଚିମ
ହନୁମାନଙ୍କର ମନ୍ଦିର ପୁରାତନରୁ ପଶ୍ଚିମମୁଖ ଥିବା ହେତୁ ଶିବଙ୍କର ମନ୍ଦିର ବି ପଶ୍ଚିମ ମୁଖ ରଖାଗଲା। ଶିବଙ୍କର, ଗଣେଶ, ସମସ୍ତଙ୍କର ମୁଖ ପଶ୍ଚିମ ମୁଖ ରଖାଗଲା।
ଆଚ୍ଛା, ଯେହେତୁ ମୁଖ୍ୟ ମନ୍ଦିର ହନୁମାନ ମନ୍ଦିର, ହନୁମାନଙ୍କର ମୁଖ ପଶ୍ଚିମ ମୁଖା ହୋଇଥିବାରୁ ଆଉ ଗଣେଶ, ଶ୍ରୀରାମଙ୍କ ମନ୍ଦିର, ଶିବଙ୍କର ମନ୍ଦିର, ସମସ୍ତଙ୍କ ମୁଖ ପଶ୍ଚିମ ମୁଖା ହୋଇଛି। ଆସନ୍ତୁ, ସ୍ଫଟିକ ଲିଙ୍ଗ କ'ଣ ରହିଛି ସେ ଲିଙ୍ଗ ପାଖକୁ ଯିବା।
ଯେଉଁଟାକି ଓଡ଼ିଶାରେ ବି କେଉଁ ଜାଗା ନାହିଁ।
ଇଏ ହେଉଛି ସ୍ଫଟିକ ଶିବଲିଙ୍ଗ। ଆମ ପାଇଁ ନୂଆ। ଆମେ ଓଡ଼ିଶା ସାରା ବୁଲିଛୁ, ବହୁତ ଶିବ ମନ୍ଦିର ଦେଖିଛୁ, କିନ୍ତୁ ସ୍ଫଟିକର ଶିବଲିଙ୍ଗ ଦେଖିନଥିଲୁ। ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ରହିଛି ସ୍ଫଟିକ ଶିବଲିଙ୍ଗ। ଆଉ ତା ସହିତ ଇଏ ହେଉଛି ପଶ୍ଚିମ ମୁଖ, କାହିଁକିନା ଓଡ଼ିଶାର ବିଧିବିଧାନ ରହିଛି ଯେ ପୂର୍ବମୁଖୀ ମୁଖା ରୁହନ୍ତି ସବୁ ଦେବତାମାନେ। ଯେହେତୁ ଏଠାରେ ହନୁମାନ ମନ୍ଦିର ମୁଖ୍ୟ ମନ୍ଦିର, ହନୁମାନଙ୍କର ମୁଖ୍ୟ ପଶ୍ଚିମ ମୁଖା, ତେଣୁ ଶିବଲିଙ୍ଗର ମଧ୍ୟ ମୁଖ ପଶ୍ଚିମ ମୁଖା ହୋଇଛି। ଇଏ ହେଉଛି ସ୍ଫଟିକ ଶିବଲିଙ୍ଗ।
ଏଇଟା ପୁରା ସ୍ଫଟିକ।
ଓଡ଼ିଶାରେ ନନା, ଆଉ କୌଣସି ଦେବତାଙ୍କର ଅଛି ପଶ୍ଚିମ ମୁଖା?
ପଶ୍ଚିମ ମୁଖ ମୋର ଯାହା ଭିତରେ, ଓଡ଼ିଶା ଭିତରେ କେଉଁ ଜାଗାରେ ସେତେ
କେଉଁ ଜାଗା ନାହିଁ, ଓଡ଼ିଶାର କୌଣସି ଜାଗା ନାହିଁ ନନା।
ସମସ୍ତ ଜାଗାରେ, ବହୁତ ଜାଗାରେ ପୂର୍ବ ମୁଖ ମନ୍ଦିର ହିଁ ଦେଖାଯିବ।
ଆଚ୍ଛା, ଇଏ ଏକ ନୂଆ କଥା। ଇଏ ବି ସ୍ଫଟିକ ଶିବଲିଙ୍ଗ।
ପୁରା ଇଏ ସ୍ଫଟିକ ଲିଙ୍ଗ, ଯୋଉଟାକି ଓଡ଼ିଶାରେ ଗୋଟିଏ ଜାଗାରେ ହିଁ ଅଛି।
ଓଡ଼ିଶାର କେବଳ ଗୋଟିଏ ସ୍ଫଟିକ ଲିଙ୍ଗ ରହିଛି, ଯାହାକି ଦକ୍ଷିଣ ଓଡ଼ିଶାର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିପାରିବ। ଏ ହେଉଛି ସ୍ଫଟିକ ଶିବଲିଙ୍ଗ।
ବାମଦେବାୟ ନମଃ, ଶେଷାୟ ନମଃ, ରୁଦ୍ରାୟ ନମଃ, କାଳାୟ ନମଃ, କଳବିକରଣାୟ ନମଃ, ବଳାୟ ନମଃ, ବଳପ୍ରଦାୟ ନମଃ।
ହଁ। ଏ ମନ୍ଦିର ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ଯାଇନାହିଁ। ଏହାକୁ ଟ୍ରକ୍ ବସ୍ ସଂଘର କର୍ମକର୍ତ୍ତାମାନେ କରିଛନ୍ତି। କିଛି ପାଖ ଲୋକମାନେ ବି ସହାୟକ ହୋଇଛନ୍ତି, ଯାହାଙ୍କ ସହାୟତାରେ ଏ ମନ୍ଦିର ନିର୍ମିତ ହୋଇଛି। ଆଉ ଏ ହନୁମାନ ମନ୍ଦିର ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ମତାମତ ଜଣାଇବେ ଆମ କମେଣ୍ଟ ବକ୍ସରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।